ନମସ୍କାର, ସୁଭଦ୍ରା ହେଲ୍ପଲାଇନ୍କୁ ଆପଣଙ୍କୁ ସ୍ୱାଗତ ଆଜ୍ଞା। ସୁଭଦ୍ରା ହେଲ୍ପଲାଇନ୍, ପ୍ରଶ୍ନଟି କୁହନ୍ତୁ।
ମ୍ୟାମ୍, ମୋ ପାଖକୁ ମେସେଜ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆପଣଙ୍କୁ ଶ୍ରଦ୍ଧା ଉପହାର, ଆପଣଙ୍କ ଆକାଉଣ୍ଟରେ ଜମା ହୋଇଛି ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା, ମହିଳା ଓ ଶିଶୁ ବିଭାଗ, ଓଡ଼ିଶା ସରକାର। ଏଇଟା ଆସିଛି, କିନ୍ତୁ ମୋ ଆକାଉଣ୍ଟକୁ ପଇସା ତ କ୍ରେଡିଟ୍ ହେଇନି ନା। ଏଇ ମେସେଜଟା କଣ ପାଇଁ ଆସିଛି ତାହେଲେ?
ସାର୍, ଆପଣ ଚେକ୍ କରିଛନ୍ତି କି ଏଇଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ?
ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏଇଟା ଗୋଟେ ଆସିଛି?
ଆଜ୍ଞା।
ମାନେ ଏମିତି କେମିତି? ସିନା ଯାହା ପାଖକୁ ପଇସା ଟିକେ ପଳେଇ ଆସିଲା, ତାକୁ ଯଦି ଆଡ଼ଭର୍ଟାଇଜମେଣ୍ଟ ହେଇଥାନ୍ତା ଭଲ ହେଇଥାନ୍ତା। ଆମ ପାଖକୁ ପଇସା କଣ?
ଆପଣ ସାର୍ ଚେକ୍ କରିଛନ୍ତି ବାଲାନ୍ସ ଆପଣଙ୍କର ଆସିଛି କି ନ ଆସିଛି?
ହଁ। ଆସିନି ପରା, ଆସିନି। ସେଇଥିପାଇଁ ତ ମୁଁ କହିଲି, ନହେଲେ କାଇଁ ମୁଁ କହିଥାନ୍ତି? ପଇସାଟି ଆସିନି, ଆମ ପାଖକୁ ମେସେଜ ଆସୁଛି ମାନେ କଣ? ଆମ ପାଖକୁ ପଇସା ଆସିକି ସିନା ଆଡ଼ଭର୍ଟାଇଜମେଣ୍ଟ ହେଲେ ଭଲ ଲାଗିବ। ପଇସା ନ ଆସିକି ଆଡ଼ଭର୍ଟାଇଜମେଣ୍ଟ କଲେ କେମିତି ଲାଗିବ? କିଛି ଟଙ୍କାଟାର ମେସେଜ ଆସିନି, 5000 ଟଙ୍କାର ମେସେଜ ନାହିଁ, କିଛି ନାହିଁ। ଡାଇରେକ୍ଟ ଏଇ ମେସେଜଟା ଆସୁଛି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କୁ ଶ୍ରଦ୍ଧା ଉପହାର, ଏଇ ସବୁ ମେସେଜ ଆଉଛି ମାନେ କଣ?
ଆଜ୍ଞା ସାର୍, ତ ସାର୍ ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍। ଆପଣ ଆପ୍ଲାଏ କେବେ କରିଥିଲେ ସାର୍?
ମୁଁ କରିଥିଲି 11 ତାରିଖରେ।
ଆଜ୍ଞା ସାର୍।
11 ନାଇଁ, 10 ନା 10, 10।
ଆଜ୍ଞା ସାର୍। ସାର୍, ଆପଣ ଆଧାର ଲିଙ୍କ୍ କରେଇଛନ୍ତି ସାର୍?
ହଁ।
ପାସବୁକ୍ରେ?
ହଁ।
ଡିବିଟି ଏନାବଲ୍ ଅଛି ତ ସାର୍?
ହଁ, ଡିବିଟି ଏନାବଲ୍ ଅଛି।
ଆଜ୍ଞା ସାର୍, ତାହେଲେ ଆପଣ ଅପେକ୍ଷା କରନ୍ତୁ। ହଁ ସାର୍, ଆପଣଙ୍କର ଏଇଟା ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି ସାର୍।
ହଁ।
ଆଜ୍ଞା, ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଯଦି ଆପଣଙ୍କର ମାନେ ଯାଞ୍ଚ ଭେରିଫିକେସନ୍ କରାଯିବ, ଯଦି ଆପଣ ଡକୁମେଣ୍ଟ ସଠିକ୍ ଅଛି ସାର୍, ତାହେଲେ ସୁଭଦ୍ରା ଯୋଜନା ଯେଉଁ ପଇସାଟା ଆପଣ ପାଇପାରିବେ ଆଜ୍ଞା।
ନାଇଁ ମ୍ୟାଡ଼ାମ, ଆମଠୁ ପଛରେ ଲୋକ ପକେଇକି ପାଇଯାଇଛନ୍ତି ପଇସା, ଆମକୁ ଏପର୍ଯ୍ୟନ୍ତ ଆସିନି, ସେଇଟା ବୁଝୁଛନ୍ତି କି ନାଇଁ?
ଆଜ୍ଞା ସାର୍। ବୁଝିପାରୁଛି ସାର୍, ଆପଣ ଯେଉଁଟା କହୁଛନ୍ତି ମୁଁ ବୁଝିପାରୁଛି।
ହଁ।
ସାର୍, ଆପଣ ବି ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍, ଏଇଟା ପଇସା ଆପଣ ପାଇ ବି ପାରିବେ ଆଜ୍ଞା।
ମାନେ କେବେ ମିଳିବ ସେଇଟା?
ଏଇଟା ଦେଖନ୍ତୁ ସାର୍, ଦେଖନ୍ତୁ, ଏଇଟା କେଉଁ ବି ମାନେ ଯେକୌଣସି ମୁହୂର୍ତ୍ତରେ ବି ମିଳିପାରେ।
ଆଚ୍ଛା, ସେମିତି କିଛି ଗ୍ୟାରେଣ୍ଟି, ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ?
ନାଇଁ, ନିର୍ଦ୍ଦିଷ୍ଟ ଟାଇମ୍ ଡେଟ୍ ନାହିଁ ସାର୍।
ମାନେ ଏଇ ଯୋଜନାର ମତେ ନିର୍ଦ୍ଦିଷ୍ଟ କିଛି ଜଣା ପଡୁନି, କେତେବେଳେ ବାହାରୁଛି, କେତେବେଳେ ବାୟୋମେଟ୍ରିକ ହଟି ଯାଉଛି, କେତେବେଳେ ବାୟୋମେଟ୍ରିକ ଲାଗି ଯାଉଛି, ମାନେ ଏମିତି ତାର କିଛି।
ନାଇଁ ସାର୍। ସାର୍ ଦେଖନ୍ତୁ, ଆମେ ସରକାରଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ମାନେ କାମ କରୁଛୁ ଆଜ୍ଞା।
ହଁ, ସେଇଟା ତ ମୁଁ ବୁଝୁଛି।
ଆମ ତରଫ
ନାଇଁ, ମୁଁ ସେ ସରକାରଙ୍କ କଥା କହୁଛି, ଆପଣଙ୍କୁ କହୁନି। ଆପଣ ତ ଏମ୍ପ୍ଲୟି ହିସାବରେ କାମ କରୁଥିବେ, ମୁଁ ସେ କଥା କହୁନି। ମାନେ କଣ ସେ କଥା କିଛି ଜଣା ପଡୁନି, ବୁଝିଲେ ନା ନାଇଁ କଥାଟା?
ଆଜ୍ଞା ସାର୍।
ହଁ, ଆଉ
ସାର୍, ବ୍ୟସ୍ତ ହୁଅନ୍ତୁ, ସେଥିପାଇଁ ଆମ ସରକାର ବି ମାନେ
ମାନେ କଣ, ମୋଦିଙ୍କ ଜନ୍ମଦିନ ଥିଲା ବୋଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ 17 ତାରିଖ ଦିନ ପଇସା ଛଡ଼ା ହେଇଗଲା, ଆଉ ବାକି ଲୋକଙ୍କର କଣ ହବ? ତ କିଛି ଏବେ 7 ଦିନ ହେଇଗଲାଣି ଅଲରେଡି, ବୁଝିଲେ ନା ନାଇଁ?
ନାଇଁ ସାର୍, ଦେଖନ୍ତୁ, ସରକାର ସେଥିପାଇଁ ବି ସଜାଗ ବି ଅଛନ୍ତି ସାର୍। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍। ଆପଣ ଆପ୍ଲାଏ କରିଛନ୍ତି ମାନେ ପଇସା ପାଇବେ ଆଜ୍ଞା।
ନାଇଁ, ଏବେ ଅଲରେଡି 7 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବି ଆସୁନି କାହା ପାଖକୁ। ହଁ, କିଛି ଲୋକଙ୍କ ପାଖକୁ କିଛି କିଛି କରିକି ପଇସା ଆସନ୍ତା ହେଲେ ହଁ, ଆମେ ଜାଣନ୍ତୁ କି ନାଇଁ, ଧୀରେ ଧୀରେ ପ୍ରୋସେସ ଚାଲିଛି, କଣ ହଉଛି। କିଛି ଆସୁନି। ଗୋଟେ ଦିନ ଆସିଲା, ତାପରେ ବନ୍ଦ, ଷ୍ଟପ୍ ପୁରା, ଆଉ କିଛି ଆସୁନି, ତାପରେ କିଛି ପ୍ରୋସେସ ନାହିଁ। ଏମିତି ଗୋଟେ ମେସେଜ ପଳେଇ ଆସୁଛି, କିନ୍ତୁ ମେସେଜ ହେଲା ଆମେ ଭାବୁଛୁ ହଁ ପଇସା ପଳେଇ ଆଇଲା କି କଣ ଆସିଲା ବୋଧେ। ଯାଇକି ବ୍ୟାଙ୍କ, ଚାରିଟା ବ୍ୟାଙ୍କ ମୋର ଯେ ଚାରିଟା ବ୍ୟାଙ୍କରେ ଆମେ ଚେକ୍ କରିସାରିଲାଣୁ, ଦେଖିଲା ସବୁ କୋଉଠି ପଇସା ନାହିଁ। ଆରେ କଣ ପଇସା ନାହିଁ, ମେସେଜ ଏ କାହାର ଖର୍ଚ୍ଚ ହଉଛି? ଆମର ଅଧିକ ଖର୍ଚ୍ଚ ହଉଛି ନା। 5000 ଟଙ୍କା ମିଳିବ କହିଲା ଆସିକୁ ଆମର ଏପଟେ ଖର୍ଚ୍ଚ ହେଇଗଲାଣି 2000 ଟଙ୍କା।
ଆଜ୍ଞା ସାର୍, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ବୁଝିପାରୁଛି ସାର୍, ଆପଣ ଅପେକ୍ଷା କରନ୍ତୁ।
ହଁ।
ଠିକ୍ ଅଛି।
ସେ ହଁ, ବୁଝିଲି ଯେ ତାପରେ ମାନେ ଏଇ ଯୋଉ କୋଉ ପ୍ରୋସେସରେ ପଇସାଟା ମିଳିଲା ଆପଣ କହିପାରିବେ? ଏଇ ଯୋଉ ଫାଷ୍ଟ 17 ତାରିଖ ଦିନ ମିଳିଛି, କୋଉ ପ୍ରୋସିଜରରେ ମିଳିଲା? ମାନେ ଆଗ ଲୋକଙ୍କୁ ମିଳୁନି, ପଛ ଲୋକଙ୍କୁ ମିଳୁଛି, ମାନେ ତାର ଗୋଟେ ପ୍ରୋସିଜର ତାହେଲେ କଣ ଥିବ ନା?
ନାଇଁ ସାର୍, ସେମିତି କିଛି ନାହିଁ ସାର୍। ଯୋଉମାନଙ୍କ ଭେରିଫିକେସନ୍ ହଁ ସାର୍, ଆକ୍ଚୁଆଲି ସତ କଥା ଆଜ୍ଞା, କ୍ଷମା ଚାହୁଁଛି ସାର୍, ଆମ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ ଆଜ୍ଞା।
ନା, ଆପଣଙ୍କ ପାଖେ ଇନଫର୍ମେସନ ନାହିଁ? ମାନେ ମୁଁ ଦେଖୁଛି, ଦେଖନ୍ତୁ, ମାନେ କୌଣସି ଇନଫର୍ମେସନ ରହୁନି, ମାନେ ଗଭର୍ଣ୍ଣମେଣ୍ଟ ସହିତ ଏଇ ଯୋଉ ଆମର କଷ୍ଟମର କେୟାର କୌଣସି ଇନଫର୍ମେସନ ବର୍ତ୍ତମାନ ସଠିକ ରହୁନି। ଗଭର୍ଣ୍ଣମେଣ୍ଟ କୋଉ ଉପରେ ଦେଇଛି, ମାନେ କଷ୍ଟମର କେୟାର ଯେତେବେଳେ ବସେଇଛି, ସେ ପଠେଇବା ମାନେ କହିବା କଥା ନା, କୋଉ ବେସିସରେ ଦିଆହେଲା, କୋଉ କ୍ରାଇଟେରିଆ ଦିଆହେଲା, କୋଉଠି ପଚାରିବ। ଯାହା ବି ପଚାରିଲେ କଷ୍ଟମର କେୟାରରୁ ଆମକୁ ସବୁବେଳେ ଆନ୍ସର ଆସୁଛି, ଆମ ପାଖରେ କୌଣସି ଇନଫର୍ମେସନ ତାର ବେଶୀ ନାହିଁ। ବୁଝିପାରୁଛନ୍ତି କି?
ଆଜ୍ଞା।
ହଁ, ମାନେ ଏଇଟା କଣ ଠିକ କି? ଏଇଟା ଲୋକମାନେ ହଇରାଣ ହଉଛନ୍ତି ନା ଆଉ କିଏ ହଇରାଣ ହଉଛି? ଏମିତି ଗୋଟେ ମେସେଜ ମନ ଇଚ୍ଛା ପଳେଇ ଆସିବ। ହଁ, ଯୋଉମାନଙ୍କର କାମ ବି ଠିକ ହୁଅନ୍ତା, ଯୋଉମାନଙ୍କ ପାଖକୁ ପଇସା ଯାଇଛି ସେମାନଙ୍କ ପାଖକୁ ମେସେଜ ଯାଇଥାନ୍ତା, ହଁ, ଲୋକ ଠିକ ରହିଥାନ୍ତା। ଏବେ ଆମ ପାଖକୁ ପଇସା ଆସିନି, ମେସେଜ ଆସୁଛି, ତ ଆମେ ଖାଲି ଅଯଥା ବୁଲୁଛୁ, ଇଆଡେ ସିଆଡେ ହଉଛୁ, ଆମେ ଜନସେବା କେନ୍ଦ୍ରକୁ ଯାଉଛୁ, ବ୍ୟାଙ୍କକୁ ଯାଉଛୁ, ଏଇସବୁ ଖାଲି ଆମେ ଅନ୍ୟ ଜାଗାକୁ ଯାଇକି ଆମ ଗାଡ଼ିର ତେଲ ଖର୍ଚ୍ଚ ହଉଛି ନା କିଛି ଫାଇଦା ଆମର ହଉନି।
ସାର୍ ଆପଣଙ୍କ ଆଜ୍ଞା, ଆପଣଙ୍କ ଆପ୍ଲିକେସନ୍ ଆଇଡ଼ିଟା ଜାଣିପାରିବି କି ସାର୍?
ହଁ, ଲେଖନ୍ତୁ, ଯୋଉ SU ସେ ଆଇଡିଟା।
ଆଜ୍ଞା ସାର୍।
ଲେଖୁନାହାନ୍ତି, SU
SU
121
121
003
003
003।
003, ତାପରେ?
ପୁଣି 003।
003।
01।
ଆଜ୍ଞା ସାର୍, 1210003 00301।
ହଁ। ଏଇଟା କ'ଣ ଚେକ୍ କରିକି ଟିକେ କହୁନାହାନ୍ତି ନହେଲେ କ'ଣ ଏବେ ଟିକେ।
ଆଜ୍ଞା ସାର୍। ସାର୍ ଦେଖନ୍ତୁ, ମୁଁ ଆପଣଙ୍କର ଆପ୍ଲିକେସନ୍ ID note କଲି ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଏଇଟା ଆମର ଆପଣ ଏଇଟା 7 ଦିନ ମଧ୍ୟରେ ଆମକୁ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ସରକାରଙ୍କ ତରଫରୁ କିଛି ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ ସାର୍।
ନାଇଁ, ଆମେ ଯୋଗାଯୋଗ କରିବାକୁ ପଡ଼ିବ ପୁଣି? ଦେଖନ୍ତୁ, ଆପଣଙ୍କର ତ ଏକରେ କଲ୍ ବହୁତ ଲେଟ୍ରେ ଲାଗୁଛି, ବୁଝିଲେ କି? ନାଇଁ, ଆପଣଙ୍କ ଆପଣଙ୍କ ଆଡ଼ୁ କିଛି ଫିଡ଼ବ୍ୟାକ୍ ଆସିବନି, ମାନେ ମେସେଜ୍ କି କଲ୍ ଫଲ୍ କିଛି ଆସିପାରିବନି?
ଦେଖନ୍ତୁ
ଆମେ ପୁଣି କଲ୍ କରିବାକୁ ପଡ଼ିବ?
ଷ୍ଟାଟସ୍ ରିଗାର୍ଡ଼ିଂ ତ କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ ଆଜ୍ଞା। କିନ୍ତୁ ତ ସାର୍, ଆପଣ ଆଗକୁ ଆପଣ ସୁଭଦ୍ରା ପୋର୍ଟାଲ, ମାନେ ପୋର୍ଟାଲ ମାଧ୍ୟମରେ, ସେଟା ଆପ୍ଲିକେସନ୍ ମାଧ୍ୟମରେ ଆପଣ ନିଜେ ବି ଚେକ୍ କରିପାରିବେ, ମାନେ ସୁଭଦ୍ରା ଯୋଜନା।
ହୁଁ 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 କେମିତି ମ୍ୟାମ୍? ସେଇ ପୋର୍ଟାଲଟା ତ କେବଳ CSC ବାଲା ନହେଲେ ଏଇ ଯୋଉ ମୋ ସେବା କେନ୍ଦ୍ର ବାଲା, ଏମାନେ ଓପନ୍ କରିପାରୁଛନ୍ତି ନା, ଆମେ ଓପନ୍ କରିପାରୁଛୁ ସାଧାରଣ ଜନତା?
ନାଇଁ ସାର୍, ଏଇଟା ଆଗକୁ ଆପଣ ଏଇଟା ସୁଭଦ୍ରା ପୋର୍ଟାଲରେ ଆପଣ ନିଜ ଷ୍ଟାଟସ୍ ଚେକ୍ କରିପାରିବେ।
ଏଇ ଯୋଉ ID ଦେଇକି ନା କ'ଣ?
ସେଇଟା ଆପଣଙ୍କୁ ତ ଜଣେଇ ଦିଆଯିବ। ବର୍ତ୍ତମାନ ଆମ ପାଖରେ ସେମିତି କିଛି ଅପଡ଼େଟ୍ ଆସିନାହିଁ।
ମାନେ ମାନେ ସାଧାରଣ ଜନତା ଚେକ୍ କରିପାରିବେ ତ, ନା ପୁଣି ଯିବାକୁ ପଡ଼ିବ ସେଇ
କିନ୍ତୁ ହଁ ଆଜ୍ଞା।
କ'ଣ?
ସାଧାରଣ ଜନତା ଚେକ୍ କରିପାରିବେ ସୁଭଦ୍ରା ପୋର୍ଟାଲରେ, ସୁଭଦ୍ରା ଯୋଜନା ପୋର୍ଟାଲରେ। କିନ୍ତୁ ବର୍ତ୍ତମାନ ସେଇଟା ଆପ୍ଲିକେବୁଲ୍ ହେଇନାହିଁ ସାର୍।
ହଁ।
ଆପ୍ଲିକେବୁଲ୍ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ ଆଜ୍ଞା।
ହଁ, ଏବେ ବି ସେମିତି ଆଉ ଗୋଟେ ଆଉ ଗୋଟେ କଣ କହିଲେ, ସୁଭଦ୍ରାର ଗୋଟେ ଆଣ୍ଡ୍ରଏଡ ଆପ୍ଲିକେସନ ବି ଆସିଛି, ଆଣ୍ଡ୍ରଏଡ iOS application ବି ଆସିଛି।
ଆପଣ ନିଜେ ଜାଣିପାରିବେ।
ତ ସେଇଥିରେ ସେମିତି ଆପ୍ଲିକେସନ ଯଦି ଦଉଛ, ତମେ ଭଲରେ ସବୁ କାମ ଦାମ କରିକି ଦିଅ। କିଛି ନାହିଁ, ଆପ୍ଲିକେସନଟା ଦେଇ ଦେଇଛନ୍ତି, ସେ ପୁଣି ସେଇ CSC login ID ମାଗୁଛି। CSC login ID ଆମେ କୋଉଠୁ ଆଣିବୁ? ସେଟା ତ CSC ବାଲା ରଖିଥିବେ ନା, ଯୋଉ ମୋ ସେବା କେନ୍ଦ୍ର ବାଲା।
ନା, ଏଇଟା ତ ଆପଣ ସରି, ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ସେମାନେ ହିଁ ମାନେ ସବୁ କିଛି ତାଙ୍କ ପାଖରେ ID ଅଛି, ସେମାନଙ୍କ ଲାଇସେନ୍ସ ମିଳିଛି ବୋଲି।
ହଁ, ସେମାନେ ତ ଚେକ୍ କରିପାରିବେ।
କିନ୍ତୁ ବର୍ତ୍ତମାନ ଆଜ୍ଞା, ନାଇଁ ଦେଖନ୍ତୁ ସାର୍।
ହଁ। ହଁ।
ନା, ଆପଣଙ୍କୁ ସାର୍ ଏଇଟା ମୁଁ କହିଲି କି ଏବେ ନାହିଁ ସାର୍, ଆଗକୁ ଆପଣ ସୁଭଦ୍ରା ଯୋଜନା ଆପ୍ଲିକେସନରେ ଏଇଟା ଆପଣ ନିଜେ ଚେକ୍ କରିପାରିବେ ଷ୍ଟାଟସ୍ ସେଇଟା ଆପଣଙ୍କର।
ମାନେ ନିଜେ ହଁ, ସେଇଟା କେତେ ଦିନ ଭିତରେ ଜଣା ପଡିବ ନା କଣ?
ସାର୍, ବର୍ତ୍ତମାନ ଆମ ପାଖରେ ସେମିତି କିଛି ଅପଡ଼େଟ୍ ଆସିନାହିଁ କି ଆପଣଙ୍କର ଏବେ ଚେକ୍ କରିପାରିବେ କି କ'ଣ, ସେମିତି ନାହିଁ। ଏଇଟା ଆଗକୁ ଆପଣ ଚେକ୍ କରିପାରିବେ।
ଆଗକୁ ଚେକ୍ କରିପାରିବୁ ମାନେ?
କିନ୍ତୁ ଆଜ୍ଞା, ସେଥିରେ ଚେକ୍ କରିପାରିବେ, କିନ୍ତୁ ବର୍ତ୍ତମାନ ଏଇଟା ଆପ୍ଲିକେବୁଲ୍ ହେଇନାହିଁ।
ଆଚ୍ଛା।
ଆଜ୍ଞା ସାର୍।
ହଁ, ଆଉ ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଯୋଉ eKYC pending ଅଛି କିଛି ଲୋକଙ୍କର, ଯୋଉ ଆମର 3-4 ଦିନ ମଝିରେ eKYC, ବିନା eKYC ରେ ବି ସବୁ ଆପ୍ଲାଇ ହଉଥିଲା ନା?
ଆଜ୍ଞା।
ଯୋଉ eKYC pending ଅଛି, ସେଇଟା କଣ ପୁଣି eKYC complete କରିବାକୁ ପଡିବ ନା ପଇସା ପଳେଇ ଆସିବ ନା କଣ କେମିତି?
ସାର୍, eKYC ଯୋଉ ହେଇଛି ସାର୍, ବର୍ତ୍ତମାନ ସରି, କ୍ଷମା ଚାହୁଁଛି, ଯୋଉଟା eKYC ନ ହେଇଛି, ଯୋଉଟାକି ବିନା OTP ମାଧ୍ୟମରେ କିମ୍ବା ବିନା ବାୟୋମେଟ୍ରିକ୍ସ ମାଧ୍ୟମରେ ଯୋଉମାନେ ମାନେ eKYC କରେଇଛନ୍ତି, ତ ସେମାନଙ୍କର ବର୍ତ୍ତମାନ ସେଇଟା ତ ସକ୍ସେସଫୁଲ ହେଇଯାଉଛି, ମାନେ କ୍ଲିୟର ହେଇଯାଇଛି।
ହଁ ହଁ
ସରକାରଙ୍କ ତରଫରୁ ଯାହା ଆମକୁ ମାନେ ଅପଡ଼େଟ୍ ଆସୁଛି, ସେଇଟା କ୍ଲିୟର ହେଇଯାଉଛି। ଯଦି ଯାହାଙ୍କର ହେଇନାହିଁ, ସେଟା ମାନେ ଯଦି ସରକାରଙ୍କ ତରଫରୁ କଲ୍ ଆସେ, ତାହେଲେ ସେ ଯାଇକି ଆଉଥରେ eKYC କରିପାରିବେ।
ନାଇଁ, ମୁଁ କହିବା କଥା, ବିନା eKYC ବାଲାଙ୍କୁ ପଇସା ମିଳିଛି କି ଏଇ ଯୋଉ ଫାଷ୍ଟ କିସ୍ତିରେ?
ଆଜ୍ଞା ସାର୍, ସେମିତି କିଛି ନାହିଁ, ମିଳିଛି ଆଜ୍ଞା। ମିଳୁଛି।
ତାହେଲେ ଆମକୁ ବି ମିଳିବ ଆଗକୁ?
ଆଜ୍ଞା। ଆଜ୍ଞା ସାର୍।
ଆଉ ଗୋଟେ କଥା, ଏଇ ଯୋଉ ପ୍ରଥମ କିସ୍ତିଟାର ଶେଷ ତାରିଖ କେବେ, ମାନେ କେତେ ତାରିଖ ଭିତରେ ସବୁ ପଇସା ମିଳିଯିବ?
ସାର୍, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି ସାର୍, ଏଇଟା ମାନେ ମାର୍ଚ୍ଚ 8 ତାରିଖ 2025 ଭିତରେ ଗୋଟେ ଆପଣଙ୍କର ଯୋଉ ପ୍ରଥମ କିସ୍ତି ଆପଣ ପାଇପାରିବେ ଆଜ୍ଞା।
ନାଇଁ, ମାର୍ଚ୍ଚ 8 ତାରିଖରେ ସେକେଣ୍ଡ କିସ୍ତି ମିଳିବ ପରା?
ନାଇଁ, ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କର ଫାଷ୍ଟ କିସ୍ତିଟା କମ୍ପ୍ଲିଟ୍ ହେଇଯିବ ଆଜ୍ଞା।
ସମସ୍ତଙ୍କର ଯୋଉ କୋଟିଏ ଯୋଉ ଥିଲା ଆମ ଟାର୍ଗେଟ ଗଭର୍ଣ୍ଣମେଣ୍ଟର, କୋଟିଏ ଲୋକଙ୍କୁ ମିଳିଯାଇଥିବ 8 ତାରିଖ ଭିତରେ କହୁଛନ୍ତି ଆପଣ?
ଆଜ୍ଞା ସାର୍, ଫାଷ୍ଟ କିସ୍ତିଟା ମିଳିଯାଇଥିବ, ମିଳିଯିବ ଆଜ୍ଞା।
ଆଚ୍ଛା।
ସେଇଟା ଦେଖନ୍ତୁ, ଯୋଉମାନଙ୍କର ମାନେ ଡକୁମେଣ୍ଟ ସଠିକ୍ ହେଲା ତ ମିଳିଯିବ, ଠିକ୍ ଅଛି। ତ ସବୁ ସରକାରଙ୍କ ତରଫରୁ ଯାଞ୍ଚ ହେବ ନା।
ହୁଁ ହୁଁ ହୁଁ
ଭେରିଫିକେସନ୍ ହେଉଛି ଆଜ୍ଞା। ଠିକ୍ ଅଛି ସାର୍, ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ କି ସାର୍?
ନାଇଁ, ଆଉ କିଛି ନାହିଁ।
ଆଜ୍ଞା ସାର୍, ଠିକ୍ ଅଛି। ସୁଭଦ୍ରା ହେଲ୍ପଲାଇନ୍କୁ ଆପଣ କଲ୍ କରିଥିବାରୁ ଧନ୍ୟବାଦ ସାର୍।